ଏ ମାଙ୍କଡ଼ି, ଖୋଲ, ବାଥରୁମ ଯିବି। ଓହୋ, ଏଇଠି କରିଦେବି। ଏ କବାଟ ଖୋଲ। ଆରେ ବଲ ବଲ କରି ଅନଉଛୁ କଣ? କବାଟଟା ଖୋଲ। ମଠରେ ଖାଇ ଖଟରେ ଶୋଇବୁ, ତୁ କଣ ବୁଝିବୁ ସିଙ୍ଗର ହେବା ପାଇଁ କେତେ ଷ୍ଟ୍ରଗଲ କରିବାକୁ ପଡେ? ଓହୋ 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 ଓହୋ, ଆ ହେ ପ୍ରଭୁ! କଣ ହେଇଛି? ଏଡ଼ିଆ ଏଡ଼ିଆ, ଏମିତି ଚୁପଚାପ ହେଇ କାହିଁକି ଠିଆ ହେଇଛୁ?
ମତେ ବହୁତ ଡର ଲାଗୁଛି।
ଡର ଲାଗୁଛି? କାହାକୁ ଡର ଲାଗୁଛି? ଆରେ, ମୁଁ ପରା ଅଛି, କିଛି ହବନି ତୋର। ଆରେ, ତୋର କଣ ଏତେ ଝାଳ ବାହାରୁଛି?
ଛୁରୀ, ଛୁରୀ ପଶିଯିବ। ହେ।
ପୁରେଇ ଦେବି।
ପୁରେଇ ଦେବି ମାନେ?
ନିଆଁ ଲଗା ପୋଡା ମୁହଁ, ତୋ ସାହସ ତ କମ ନୁହେଁ, ମୁଁ ଦେଖୁଛି, ହାଣି ପକେଇବି ତତେ।
ଅନାଥ ଛୁଆଟାକୁ ହାଣି ପକେଇବୁ? ଆରେ ଦେଖ ଦେଖ ଦେଖ, ଶୁଣ ଶୁଣ, ଛୁରୀ କାହିଁ ଧରୁଛୁ? ମୁଁ ତୋର କଣ କଲି? ଛୁରୀ କାହିଁ ଧରୁଛୁ?
ଛୁରୀ ଧରିବିନି ତ କଣ କରିବି? ଆଣ୍ଟିଙ୍କ ଠାରୁ ସବୁ ଶୁଣିଲା ପରେ ମୋ ଜୀବନକୁ ରକ୍ଷା କରିବା ପାଇଁ ଛୁରୀ ଧରିଛି।
ଆଣ୍ଟିର ବୋଉକୁ ନକା। ଶୁଣ, ଆମେ କଥା ହବା, ହେଲା? ଆମେ ଆରାମସେ ଶାନ୍ତିରେ ବସି କଥା ହବା। ତୁମ ସୁନା ମାଙ୍କଡ଼ିଟା, ସୁନାଟା, ଧନଟା, କଥା ହବା ଆମେ। ଏ ପଇଲା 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 ପଇଲା।
ଛାଡ଼ ମତେ।
ଏ ମା, ଏ ମା, ମାରିଦବ ଇଏ। ଆବେ, କଣ ହେଇଛି ତୋର? କାଳିସି ଲାଗିଯିବେ। ମୁଁ ତୋର କଣଟା କଲି?
ମୁଁ ଠିକ ଜାଣିଛି ତମେ ମୋ ସାଙ୍ଗେ ସେଇଆ କରିବାକୁ ଆସିଛ ନା, ହେଲେ ମୋର ଟିକେ ବି ଇଚ୍ଛା ନାହିଁ।
ଆବେ, ସେଇଆଟା କଣ?
ରେପ୍। ତମେ ମତେ ରେପ୍ କରିଦବ ନା?
କଣ କରିବି?
ରେପ୍।
ଆଣ୍ଟି ତତେ କହିଛି ମୁଁ ତୋର ରେପ୍ କରିବି ବୋଲି?
ହଁ।
ରେପ୍ କରିବି, ମୁଁ ତୋର ରେପ୍ କରିବି, ମୁଁ ତୋର ରେପ୍ କରିବି, ରେପ୍ ରେପ୍।
ମତେ ନାଇଁ, ମତେ ଛାଡ଼ିଦିଅ, ମୋ ହାତ ଯୋଡୁଛି।
ରେପ୍ କରିବି, ହଁ, ମୁଁ ରେପ୍ କରିବି। ଏକ ଚଟକଣା ମାରିବି, କାନ୍ଥରେ ଝିଟପିଟି ଭଳିଆ ନାଖିଯିବୁ। ବେ, ହନୁମାନ ଭକ୍ତ ମୁଁ, ଦିନକୁ 21 ଥର ହନୁମାନ ଚାଳିଶା ପଢେ। କହିଲା କଣ ନା ରେପ୍ କରିବି। ସେ ଆଣ୍ଟିର ଯାଇକି ଘଣ୍ଟି ବଜଉଛି ମୁଁ। ବେକାର ଜିନିଷ ମୁଣ୍ଡରୁ କାଢ, ଯାଇକି କାମ ଦେଖ।
ଦୀପୁ, ତମେ ତାହେଲେ ମତେ ରେପ୍ କରିବନି ନା?
ତୁ ମତେ ପଚାରୁଛୁ ନା ଡାକୁଛୁ?
ମାନେ ନା।
ଆରେ ବେଡି, ମଗଜ ଖାଲି ଅଛି କି? ବୁଝେଇଲି ପରା ଏଇନା। ପାଗଳି କେତେବେଳେ କଣ କରିଦବ। ମୁଁ ଯାଇକି ଛୁରୀ ପନିକି ଲୁଚେଇକି ଆସେ।
ଜେଜେମା, ତୁ କେତେ ସୁନ୍ଦର ଦେଖାଯାଉଛୁ, ପୁରା ମାଧୁରୀ ଦୀକ୍ଷିତ। ମୁଁ ତୋର କେତେ ବଢିଆ ମେକଅପ୍ କରିଛି ତୁ ଜାଣିଛୁ? ତୁ ଦେଖିଲେ ନା ପୁରା ଖୁସି ହେଇଯିବୁ।
ତୋ ଜେଜେବାପା ଯଦି ଆଜି ବଞ୍ଚିଥାନ୍ତେ।
ତାହେଲେ କଣ ହେଇଥାନ୍ତା ଜେଜେମା?
କଣ ଆଉ ହେଇଥାନ୍ତା, ଛାଡ଼ ସେ କଥା।
ଜେଜେମା, କହ କହ, ପ୍ଲିଜ କହ ନା ଜେଜେମା। ଦୀପୁ, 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 ଦେଖ, ମୁଁ ତମ ପାଇଁ ଉପମା ବନେଇକି ଆଣିଛି।
ଭିତରକୁ ନେଇଯା, ଭିତରେ ଖାଇବି।
ପ୍ଲିଜ ଦୀପୁ, ଏଇଠି ଖାଇଦିଅ, ନହେଲେ ଥଣ୍ଡା ହେଇଯିବ। ପ୍ଲିଜ, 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 ଆଗ ଖାଇଦିଅ, ତାପରେ ତମ କେନ୍ଦ୍ର ବଜେଇବ।
ଏଇଟା କେନ୍ଦ୍ରା?
ସେ ଯାହା ହେଇଥାଉ, ଖାଇଲ ଆଗ। ବଢିଆ ହେଇଛି ନା? ମୁଁ ନିଜେ ମୋ ହାତରେ ବନେଇଛି।
ଥୁ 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 ଥୁ, ଛି ଛି। ଆବେ, ଗୋବର ଖାଇଲା ଭଳିଆ ଲାଗୁଛି। ଏଇଟା କୁକୁର ଖାଇଲେ ଫୁଡ ପଏଜନିଂରେ ମରିଯିବ।
ଦୀପୁ, ତା ମାନେ ତମେ ଗୋବର ବି ଖାଇଛ?
ଚୁପା। ଗୋବର କାହିଁ ଖାଇବି ମୁଁ? ମୋ କହିବା କଥା, ଲୁଣ ନାହିଁ, ରାଗ ନାହିଁ, କିଛି ନାହିଁ, ଆଖିକୁ ଖାଲି ରଙ୍ଗଟା ଦେଖାଯାଉଛି। ସାର୍, ପ୍ରଣାମ।
ଇଏ ମଣିଷ ନୁହେଁ, ରାକ୍ଷସ, ବ୍ରହ୍ମ ରାକ୍ଷସ। ଯାହା କହିଲେ ବି ଖାଲି ଗାଳି ଦବ। ମୋ ଉପମାଟା କଣ ଏତେ ଖରାପ ହେଇଥିଲା ଯେ ତୁ ଗୋବର ଭଳିଆ ହେଇଛି ବୋଲି କହିବୁ?
ଆଚ୍ଛା।
ମୁଁ ମାନୁଛି ଲୁଣ ଟିକେ କମି ଯାଇଥିବ କି ରାଗ ଟିକେ କମିଥିବ।
ଆପଣଙ୍କୁ କରିକି ପଠେଇଦେବି।
ମୁଁ ସୁଜିକୁ ଅବଶ୍ୟ ବେଶୀ ଭାଜିନି, ତା ବୋଲି କଣ ତଣ୍ଟିରେ ଗଳିବନି?
ଚଉତ ସୁକୁମାରିଆ ପାଟି। ଆରେ, ଆମ ଘରେ ମୁଁ କେବେ ବି ରୋଷେଇ କରିନି। ବିଚରାଟା କ'ଣ ଖାଇବ ବୋଲି ମୁଁ ଟିକେ ଉପମା କଲି, ହେଲେ ତା ଗର୍ବ ତ ଦେଖ, ଉପମା ନ ଖାଇ କାଉଙ୍କ ଭଳିଆ ଖାଲି କା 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 ହଉଛି।
ସାର୍, ସନ୍ଧ୍ୟା ସୁଦ୍ଧା ହବନି, ଆଉ ଟିକେ ଟାଇମ୍ ଦଉନାହାନ୍ତି।
ମତେ ତୁ ଜାଣିନୁ ରେ ପୁଅ, ମୁଁ ହଉଛି ଗାଁ ସରପଞ୍ଚଙ୍କ ଝିଅ। ମୁଣ୍ଡ ଖରାପ ହେଲେ ନିଆଁ ଲଗାକୁ ଦେବି ଯେ ଗୋଟେ।
କଣ କହିଲୁ?
କିଛି ନାହିଁ, କିଛି ନାହିଁ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
ଆରେ ଅଙ୍କଲ, ଇଏ କଣ? ଆପଣ କଣ ସବୁବେଳେ ଏମିତି ରୋଷେଇ କରନ୍ତି?
ହଁ ମା, ବାହାଘର ପରଠୁ ଆମ ଘରେ ରୋଷେଇ ମୁଁ ହିଁ କରେ।
କଣ କହୁଛନ୍ତି ଅଙ୍କଲ, ସତରେ?
ହଁ, କାହାକୁ ହାତ ଲଗେଇ ଦିଏନି।
ଆମ ଗାଁରେ ପୁଅ ପିଲାମାନେ ରୋଷେଇ କଲେ କଣ କୁହନ୍ତି ଜାଣିଛନ୍ତି ଅଙ୍କଲ?
କଣ ଆଉ କହୁଥିବେ କିଲୋ? କହୁଥିବେ, ଦେଖ ଦେଖ ଟୋକା, ଏଇ ଲୋକଟା ନିଜ ସ୍ତ୍ରୀ କି କେମିତି ରାଣୀ କରିକି ରଖିଛି।
ନାଇଁ ଅଙ୍କଲ।
ଆଉ?
ସେମିତି ପିଲାଙ୍କୁ ମାଇଚିଆ ମାଇପ ବୁଦ୍ଧିଆ ବୋଲି କୁହନ୍ତି।
ହଁ, କୁହନ୍ତୁ ମ। कुछ तो लोग कहेंगे, लोगों का काम है कहना। छोड़ो बे। ଆରେ ନାଇଁ, ଏଇଟା ବାଗେଇକି ଫୁଲେଇଛୁ, ଖାଇଦିଅ ମୋ ସୁନାଟା ପୁରା ଖାଇଦିଅ। ହଁ। ହ୍ୟାଲୋ ମା, ଅନା, ମୁଁ ଲୋକଙ୍କ କଥାରେ ମନ ଦିଏ ନାହିଁ, ସ୍ତ୍ରୀଙ୍କ ଖୁସିରେ ଧ୍ୟାନ ଦେଇଥାଏ। ହଁ, ତ କହୁନୁ, ମତେ ଯୋଉ କାମଟା ଭଲ ଲାଗୁଛି, ମୁଁ ଯୋଉଥିରେ ଖୁସି ପାଉଛି, ସେ କାମଟା କ'ଣ ମୁଁ ଲୋକଙ୍କ କଥା ଶୁଣିକି ଛାଡ଼ିଦେବି କି? କସ୍ମିନି କାଳେ ନୁହଁ। ଏ ଦେଖ, ମୁଁ ତମକୁ ଗୋଲାପଜାମୁ ଦେଇନି। ଏ ରୁହ ରୁହ, ଉଠିକି ଯିବନି, ମୁଁ ନେଇକି ଆସୁଛି ଚାରିଟା ଗୋଲାପଜାମୁରେ। ତମ ମନ ମୁଁ ଜାଣିଛି।
ଆଣ୍ଟି, ଅଙ୍କଲ ତ କେତେ ବଢିଆ ଲୋକ, ଆପଣଙ୍କୁ କେତେ ଭଲରେ ରଖିଛନ୍ତି। ଆଉ ଆମ ଘରେ ଜଣେ ବାବୁ ଅଛନ୍ତି ଯେ ସେ ଗୋଟେ ଅଦ୍ଭୁତ ପ୍ରାଣୀ। କୋଉ ଚିଡ଼ିଆଖାନାରୁ ଆସିଛନ୍ତି କେଜାଣି, ଯେତେବେଳେ ଦେଖ ନିଆଁ ଲଗା ମୁହଁଟାକୁ ଚାରିଣୀ ହଜେଇଲା ଭଳିଆ କରିଥିବେ।
ସ୍ୱାମୀକୁ ସେମିତି କୁହାଯାଏନି।
ଓହୋ, ଚଉତ ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ଼। ତାଙ୍କ ବୋଉ ବୋଧେ ଛୋଟବେଳେ ତାଙ୍କୁ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିବେ। ଯେତେବେଳେ ଦେଖ ଖାଲି ହାଉ ହାଉ ହେଇକି ବଡ଼ ପାଟିରେ ଗାଳି ଦଉଛନ୍ତି। ସବୁବେଳେ କହୁଛନ୍ତି ଏଇଟା କରିବୁନି, ସେଇଟା କରିବୁନି, ଏମିତି ବସିବୁନି, ସେମିତି ଶୋଇବୁନି। ଓଫୋ ଆଣ୍ଟି, ମୋର ତ ପୁରା ମୁଣ୍ଡ ଖରାପ ହେଇଗଲାଣି।
ସତରେ? ତତେ ତ ଭାରି ଚିଡ଼ି ଲାଗୁଥିବ। ତୁ ନିଜକୁ କଣ୍ଟ୍ରୋଲ କେମିତି କରୁ?
କଣ୍ଟ୍ରୋଲ କେମିତି କରେ ମାନେ, ମୁଁ ତ ସିଧା ବାଥରୁମକୁ ଚାଲିଯାଏ, ବାସ୍।
ହଁ।
ବାଥରୁମ?
ବାଥରୁମ?
ବାଥରୁମକୁ ଚାଲିଯାଉ?
କାହିଁ ଯାଉ?
ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ବାଥରୁମ ଭିତରେ ପଶିକି ତୋ ବାପା ମାକୁ ମନେ ପକେଇ ତୁ କାନ୍ଦୁ।
ନାଇଁ ମୋ ଆଣ୍ଟି।
ତା ମାନେ ବାଥରୁମ ଭିତରେ ପଶିକି ଦୀପକକୁ ମନ ଇଚ୍ଛା ଗାଳି ଦଉ?
ଛି, ମୁଁ କାହିଁକି ସେମିତି କରିବି ଯେ?
ତାହେଲେ ତୁ ବାଥରୁମ ଭିତରେ ପଶିକି କଣ କରୁ?
କଣ କରେ? ବାଥରୁମକୁ ଚକଚକ କରିକି ସଫା କରିଦେଲେ ମୋ ମନକୁ ଶାନ୍ତି ମିଳେ।
ବାଥରୁମ ସଫା କରିଦେଲେ ତୋ ମନ ଖୁସି ହେଇଯାଏ? ମୁଁ ବୁଝିପାରିଲିନି।
ଆକ୍ଚୁଆଲି ଆଣ୍ଟି, ମୁଁ ନା ଦୀପୁଙ୍କ ଟୁଥବ୍ରଶରେ ହିଁ ବାଥରୁମ ସଫା କରେ। ତାଙ୍କ ଟୁଥବ୍ରଶରେ ବେସିନ୍, କମୋଡ ଏସବୁ ଭଲକି ପୁରା ରଗଡ଼ି ରଗଡ଼ି ସଫା କରେ। ଆଉ ତାପରେ ତାଙ୍କ ଟୁଥବ୍ରଶକୁ ଧୋଇକି ରଖିଦିଏ ଆଉ ଚାଲି ଆସେ। ସକାଳୁ ଉଠି ସେ ପୋଡ଼ାମୁଆ ଦୀପୁ ନିଦ ବାଉଳାରେ ସେଇ ଟୁଥବ୍ରଶରେ ଦାନ୍ତକୁ ରଗଡ଼ି ରଗଡ଼ି ସଫା କରନ୍ତି। ଏ ମା, ମୁଁ ଆଜି ମଲି।
ହଉ ହେଲା, ଆଉ ଏମିତି କରିବୁନି, ଯା।